ପୂର୍ବତନ ଜିଲ୍ଲାପାଳ, ମୋର ବନ୍ଧୁ, ଆପଣମାନଙ୍କର ପ୍ରିୟ ପୂର୍ବତନ ଜିଲ୍ଲାପାଳ ଆଜି ଆମ ଗହଣରେ ଉପସ୍ଥିତ ହେଇଛନ୍ତି। ମୁଁ ଟିକେ ପ୍ରୋଟୋକଲ ଭଙ୍ଗ କରି ପ୍ରଥମେ ତାଙ୍କୁ ସ୍ୱାଗତ କରୁଛି। କିନ୍ତୁ ପ୍ରୋଟୋକଲ ଭଙ୍ଗ କରିବା ପାଇଁ ଆପଣମାନେ ସମସ୍ତେ ଚାହାନ୍ତି, ମୁଁ ଜାଣିଛି ଯେ ଆଗେ ଅନୁପମ ଶାହା ସାର୍ଙ୍କୁ ସ୍ୱାଗତ କରିବା, ତାପରେ ମୁଖ୍ୟ ଅତିଥିଙ୍କୁ ସ୍ୱାଗତ କରିବା। ମୁଁ ଆଶା କରିବି ମୁଖ୍ୟ ଅତିଥି ଏଥିରେ ମାଇଣ୍ଡ କରିବେ ନାହିଁ। ମୁଁ ସ୍ୱାଗତ କରୁଛି ମୁଖ୍ୟ ଅତିଥି ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ତିରୁପତି ରାଓ ମହୋଦୟଙ୍କୁ। ମୁଁ ସ୍ୱାଗତ କରୁଛି ଆରକ୍ଷୀ ଅଧ୍ୟକ୍ଷ ସ୍ୱାତି ମ୍ୟାଡ଼ାମକୁ, ମୋର ସହକର୍ମୀ ବୀରେନ ବାବୁ, ରାଜେନ୍ଦ୍ର ବାବୁ, ଆଲୋକ ବାବୁ, ଫାଲ୍ଗୁନି ବାବୁ ଏବଂ ଆମର ପାରଳାଖେମୁଣ୍ଡିର ମ୍ୟୁନିସିପାଲିଟିର ଅଧ୍ୟକ୍ଷା ନିର୍ମଳା ମ୍ୟାଡ଼ାମକୁ। ଆଜି ସନ୍ଧ୍ୟା ପାଇଁ ପାରଳାଖେମୁଣ୍ଡିର ବହୁତ ଲୋକ ଅପେକ୍ଷା କରିଥିଲେ। ଗଲା 5 ଦିନ ହେଲା, ମୁଁ ନାଁ ନେବା ପାଇଁ ଚାହିଁବି ନାହିଁ, ବହୁତ ଲୋକ ସାର୍ କେବେ ଆସୁଛନ୍ତି, ସାର୍ ଆସୁଛନ୍ତି ନା ନାହିଁ। ସୋ ମୁଁ ଆଉ 2 ଦିନ ହେଲା ମେସେଜ ଟେକ୍ସଟ କରିବା ବନ୍ଦ କରିଦେଲି ଅନୁପମ ବାବୁଙ୍କୁ। ମୁଁ ସେମାନଙ୍କୁ କହିଲି, ମୁଁ ମେସେଜ କରିସାରିଛି, ଆପଣମାନେ ଚେଷ୍ଟା କରନ୍ତୁ ଆପଣଙ୍କ ଲେଭେଲରେ ଯଦି ଆଣିପାରିବେ। ସୋ ଯାହା ହଉ, ମୁଁ ପୁନର୍ବାର ଧନ୍ୟବାଦ ଦେବି। ମୋ ପାଖରେ ଆଜି କୌଣସି ଭାଷା ନାହିଁ ଆପଣଙ୍କୁ ପ୍ରଶଂସା କରିବା ପାଇଁ। ଆପଣ ଆମ ଅନୁରୋଧ ରକ୍ଷା କରି ବହୁତ କଷ୍ଟରେ, କାରଣ ସମସ୍ତେ କହିଲେ ତାଙ୍କର ଗୋଟେ ଡେଜିଗ୍ନେସନ୍, ଅନୁପମ ବାବୁ ଦୁଇଟା ଚାର୍ଜରେ ଅଛନ୍ତି। ପ୍ରଥମ ଯେଉଁ ଦାୟିତ୍ୱଟା କଥା ସମସ୍ତେ କହିଲେ, ଆଉ ଗୋଟେ ଗୁରୁ ଦାୟିତ୍ୱ, he is also labour commissioner। ସେଟା ବଡ଼ ଦାୟିତ୍ୱ, ଷ୍ଟାଚୁଟୋରୀ ପୋଜିସନ୍। ତେଣୁକରି ସେଇଠୁ ଖସିକି ଆସିବା ସହଜ ନୁହେଁ। ରାଜ୍ୟର ଲେବର କମିଶନର ଯିଏ ଥାଆନ୍ତି, ତାଙ୍କୁ ଏତେ ସହଜରେ ପରମିଶନ ମିଳିବ ନାହିଁ ରାଜ୍ୟ ହେଡ଼କ୍ୱାର୍ଟର ଛାଡ଼ିକି ଯିବା ପାଇଁ। ଗୋଟେ ସନ୍ଧ୍ୟା ଆପଣମାନେ ଆମ ସାଙ୍ଗରେ ଆଜି କଟେଇଛନ୍ତି, ଅନୁପମ ବାବୁ ଅଛନ୍ତି, ମୁଁ ଅତ୍ୟନ୍ତ ଖୁସି। ମୋର ଯଦି କିଛି ସ୍ମୃତି ରହିବ ଗଜପତି ଉତ୍ସବରେ, ସେଟା ହେଲା ଆଜିର ସନ୍ଧ୍ୟାର, ଯେତେବେଳେ ଅନୁପମ ବାବୁ କହିଲେ ଯେ ମୁଁ ଜିଲ୍ଲାପାଳଙ୍କ ଅନୁରୋଧ ରକ୍ଷା କରି ଆସିଛି, ସେଇଟା ହିଁ ମୋର ସ୍ମୃତି। ଯେଉଁଟା ଆମର ରାଜେନ୍ଦ୍ର ବାବୁ ଏଡିଏମ୍ ମହୋଦୟ କହୁଥିଲେ, ସମସ୍ତେ କିଛି ନା କିଛି ସ୍ମୃତି ନେଇକି ଯିବେ। ମୁଁ ଏ 5 ଦିନରେ ଏ ଗୋଟେ ସ୍ମୃତି ନେଇକି ଯିବି, ମୋ ଅନୁରୋଧ ରକ୍ଷା କରି ଆପଣଙ୍କର ଏକ୍ସ କଲେକ୍ଟର, ଆପଣଙ୍କର ପ୍ରିୟ ଏକ୍ସ କଲେକ୍ଟର ଆଜି ଆସିଛନ୍ତି, ଏଠି ଜଏନ୍ କରିଛନ୍ତି। ମୋର ଆଉ କିଛି କହିବାର ନାହିଁ। ମୁଁ ସମସ୍ତଙ୍କୁ, ମିଡ଼ିଆ ବନ୍ଧୁମାନଙ୍କୁ ଧନ୍ୟବାଦ ଦେବି। ଆପଣମାନେ ଅଶେଷ ପରିଶ୍ରମ କରିଛନ୍ତି। ଗଲା 3 ଦିନ ଧରି ଅତି ଶାନ୍ତି ଶୃଙ୍ଖଳା ସହକାରେ ଆମେ ଗଜପତି ଉତ୍ସବକୁ ପାଳନ କରିଛୁ। ଆଜି ଫୋର୍ଥ ଡେ, ଆଉ ଗୋଟେ ଦିନ କାଲି ଅଛି। ବହୁତ ଲୋକଙ୍କ ଧାରଣା ଥିଲା ଯେ ଗଜପତି ଉତ୍ସବ 3 ଦିନ ବୋଲି, ସେଥିପାଇଁ କିଛି ମିସ୍କମ୍ୟୁନିକେସନ୍ ମଧ୍ୟ ହେଇଥିଲା। ମୁଁ ପ୍ରଶାସନ ତରଫରୁ କ୍ଷମା ଚାହିଁବି ଯଦି କିଛି କୌଣସି ଅଧିକାରୀ ଏଥିରେ ମିସ୍କମ୍ୟୁନିକେସନ୍ କରିଥାନ୍ତି। ସେ ଜାଣିକି ତ କେହି କରିନଥିବେ, ଭୁଲ ସତ୍ତ୍ୱେ ହେଇଥିବ। ତେଣୁକରି ଆଙ୍କରମାନଙ୍କୁ ମଧ୍ୟ କୁହାଇ ପାରିନଥିଲା ଯେ 5 ଦିନ ରହିବ ବୋଲି। ସୋ ମୁଁ ସେଥିପାଇଁ ପ୍ରଶାସନ ତରଫରୁ ସମସ୍ତଙ୍କୁ କ୍ଷମା ମାଗିବି ଯେ ଆପଣମାନଙ୍କୁ ଯଦି ରଙ୍ଗ କମ୍ୟୁନିକେସନ୍ କିଛି ହେଇଛି, ଇଣ୍ଟେନସନାଲି କେହି କରିନାହାନ୍ତି। ଏଇଟା ଟ୍ରେଡିସନ୍ ବୋଧେ ଥିଲା 3 ଦିନ ହେବା କଥା, ଆମେ ତାକୁ ଏଇଥର ପ୍ରଥମ ଥର ପାଇଁ 5 ଦିନ କଲୁ। ସୋ ସେଇଥିପାଇଁ ବେଳେବେଳେ ସେ ହ୍ୟାଙ୍ଗଓଭରଟା ଥାଏ ଲୋକଙ୍କର ଯେ 3 ଦିନ, 3 ଦିନ, 3 ଦିନ ଚାଲିଥାଏ। ସୋ ସେଇଟା ପାଇଁ ବୋଧେ ହେଇଥିବ। ସେ ଯାହା ହଉ ନା କାହିଁକି, ଆମେ ଶାନ୍ତି ଶୃଙ୍ଖଳା ସହିତ ଆଜି ଫୋର୍ଥ ଡେରେ ଗଜପତି ଉତ୍ସବ କରୁଛୁ। ମୁଁ ଆଶା କରିବି ଯେତେ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି, ଷ୍ଟେଜ୍ ଉପରେ ଅଛନ୍ତି, ଷ୍ଟେଜ୍ ତଳେ ଅଛନ୍ତି, ସମସ୍ତଙ୍କ ସହଯୋଗ, ବିଶେଷ କରି ପୁଲିସ ବାହିନୀଙ୍କର ବିଶେଷ ସହଯୋଗ ରହିଛି ଲ ଆଣ୍ଡ ଅର୍ଡ଼ର ମେଣ୍ଟେନ୍ କରିବାରେ। ଏତେ ମ୍ୟାସିଭ୍ ଗ୍ୟାଦରିଂ ଗଜପତି ପାରଳାଖେମୁଣ୍ଡି ଠାରେ ହେବା ସାଧାରଣ କଥା ନୁହେଁ। ହେଇଥିଲା, ଆମେ ଯେତେବେଳେ ଲକ୍ଷ୍ମୀ ବସ୍ ଇନାଗୁରେଟ୍ କରିଥିଲୁ, ଇଭେନ୍ ଯେତେବେଳେ ବ୍ଲକ ମାନଙ୍କରେ ଆମ ଓଡ଼ିଶା ନବୀନ ଓଡ଼ିଶା ପ୍ରୋଜେକ୍ଟ ମଧ୍ୟ ଇନାଗୁରେଟ୍ କରିଥିଲୁ, ସେତେବେଳେ ମଧ୍ୟ ମ୍ୟାସିଭ୍ ଗ୍ୟାଦରିଂ ହେଇଥିଲା। ସେତେବେଳେ ମଧ୍ୟ ସମସ୍ତେ ପାରଳାଖେମୁଣ୍ଡିବାସୀ, ଗଜପତିବାସୀ ସହଯୋଗ କରିଥିଲେ। ମୁଁ ଆପଣମାନଙ୍କୁ ପୁନର୍ବାର ଧନ୍ୟବାଦ ଦେବି ଯେ ଆପଣମାନେ ଆଜି ପର୍ଯ୍ୟନ୍ତ ଏଇ ଗଜପତି ଉତ୍ସବକୁ ଶାନ୍ତି ଶୃଙ୍ଖଳା ସହିତ ଆମ ସାଙ୍ଗରେ କୋଅପରେଟ୍ କରିଛନ୍ତି। ଧନ୍ୟବାଦ।
ନ୍ୟୁଜ୍ 20 ଓଡ଼ିଆ, ଆମେ ଅଛୁ ଆପଣଙ୍କ ସାଥିରେ।